ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ କାହାଣୀ, ନା ମୁଁ ବାହା ହେବିନି। ମା ଝିଅଙ୍କ ଉପରେ କାହାଣୀଟି। ସକାଳୁ ସକାଳୁ ମୋତେ ଅଫିସ୍ ବାହାରିବାର ଦେଖି ଅଞ୍ଜଳି ଭାଉଜଙ୍କର ଆରମ୍ଭ ହୋଇଗଲା, ଶ୍ୱେତା ଶୁଣ, ତୁମ ଭାଇଙ୍କର ତ ପ୍ରାଇଭେଟ୍ ଚାକିରି। ଆଜିକାଲି ବଜାର ଭାଉ ଯାହା ହେଲାଣି, ପାଞ୍ଚ ପ୍ରାଣୀ କୁଟୁମ୍ବକୁ ସେ ଦରମା ଗଣ୍ଡାକ କୁଆଡ଼ୁ ଅଣ୍ଟୁଛି? ଆଉ ସେଇଥିରେ ତୁମ ବୋଉଙ୍କର ଖାଇବାରେ ଯେଉଁ ଝାମେଲା, ଏଇଟା ଖାଇବିନି ସେଇଟା ଖାଇବିନି। ସେଥିରେ ପୁଣି ବାପାଙ୍କର ପେନ୍ସନ୍ ଗଣ୍ଡାକ ଯାହା ମିଳୁଛି ତାକୁ ଜାକି ରଖୁଛନ୍ତି। ଅଣ୍ଟା ନଇଁ ପଡ଼ିଲାଣି, ହାତ ଗୋଡ଼ କେମ୍ପା ମାରିଲାଣି, ସେଇଥିରେ କମ୍ ଲୋଭ କି ତାଙ୍କର? ହଉ ଠିକ୍ ଅଛି କହି ମୁଁ ବୋଉକୁ ଡାକିଲି, ବୋଉ, ଏ ବୋଉ। କ'ଣ ହେଲା କି ମା? ତୁ କ'ଣ ଏବେ ଚାଲିଯିବୁ? ନଇଁ ନଇଁ ଆସି ବୋଉ ମୋତେ ପଚାରିଲା। ହଁ ବୋଉ, ମୋତେ 9ଟାରେ ଅଫିସ୍ ଜଏନ୍ କରିବାର ଅଛି। ବାଟରେ ତ ମିନିମମ୍ 2 ଘଣ୍ଟା ସମୟ ଲାଗିଯିବ। ଆଉ ଶୁଣ ବୋଉ, ଭାଉଜ କହୁଥିଲେ ତୁ ପେନ୍ସନ୍ ପଇସା ଭାଇକୁ ଦଉନୁ? ହଁ, ଦେଇଥିଲି, ହେଲେ ଏଇ 4 ମାସ ହେବ ଦେଉନାହିଁ। ମୁଁ କହିଲି, ଦେଖୁଛୁ ଭାଇର ଦୁଇଟା ପିଲା ପାଠ ପଢ଼ୁଛନ୍ତି, ଘର ଖର୍ଚ୍ଚ ପାଇଁ ତାର ଅଧିକ ପଇସା ଦରକାର ହେଉଛି। ତା ଛଡ଼ା ତୁ ପଇସା ରଖି କ'ଣ କରିବୁ? ମୋ କଥାରେ ପଦ ମିଳାଇ ଭାଉଜ କହିଲେ, ହଁ ସେଇଆ ପରା, ତୁମେ ପଇସା କ'ଣ କରିବ? ବୋଉ ମୋ ଓଠକୁ ଆଉଁସି ଦେଲା ଓ ଭାଉଜ ଆଡ଼େ ଅନେଇ କହିଲା, ଝୁଅକୁ 28 ପୁରି 29 ଚାଲିଲା। ତୁମେ ଭାଇ ଭାଉଜଟି ମାସ ଶେଷରେ ତାଠୁ ଠନ୍ ଠନ୍ ପଇସା ଗଣି ନେଉଛ। ହେଲେ କେବେ ଥରେ ଭାବିଛ ତା କଥା? ତା ବୟସରେ ମୁଁ ଚାରି ଚାରିଟା ପିଲାକୁ ଜନ୍ମ ଦେଇସାରିଲିଣି। ଆଜି ଯଦି ତା ବାପା ଥାଆନ୍ତା, ସେ କ'ଣ ଏମିତି ଅଭିଆଡ଼ି ହୋଇଥାନ୍ତା ମୋ ଝିଅ? ବୋଉ କଥାରେ ମୁଁ ଚିଡ଼ି ଉଠି କହିଲି, ଓହୋ ଥାଉ ବୋଉ, ତୋତେ କେତେଥର କହିଲିଣି ମୁଁ ବାହା ହେବିନି ବୋଲି। ବୋଉ କାନ୍ଦିବାକୁ ଲାଗିଲା। ଭାଉଜ କହିଲେ, ଆମେ କ'ଣ ତାଙ୍କର ଗୋଟିଏ ଭାଇ ହେଇଛୁ ଯେ ତାଙ୍କ ବାହାଘର କେବଳ ଆମେ ବୁଝିବୁ? ବାପା ଯେତେବେଳେ ବଡ଼ ଭାଇଙ୍କୁ ସରକାରୀ ଚାକିରି, ବଡ଼ ଝିଅକୁ ସରକାରୀ ଆଉ ସାନ ଝିଅକୁ ବି ସରକାରୀ ଚାକିରି କରାଇ ଦେଇଥିଲେ, ସେତେବେଳେ ଏ ସାନ ପୁଅ କଥା ମନେ ନଥିଲା? ବୋଉ ସୁଁ ସୁଁ ହୋଇ କହିଲା, ସେ ଭାଇ ଭଉଣୀ ତିନିହେଁ ଭଲ ପାଠ ପଢ଼ୁଥିଲେ। ଆଉ ବିଜୟ ତ ସବୁଥିରେ ଫେଲ୍, ସରକାରୀ ଚାକିରି କରିଥାନ୍ତା କେମିତି? ମୋ ସାନ ପୁଅ ହଇରାଣ ନ ହେଉ ସେଥିପାଇଁ ତା ବାପା କଟକର ଜମିଟା ତା ନାଁରେ ଲେଖି ଦେଇଥିଲେ। ଆହତ ନାଗୁଣୀ ପରି ଭାଉଜ ଗର୍ଜି ଉଠି କହିଲେ, କ'ଣ ଏମିତି ଅଧିକାଟା ଦେଇ ପକେଇଲେ? ମୁଁ କହିଲି, ଥାଉ ଭାଉଜ, ବନ୍ଦ କର, ମୋ ଅଫିସ୍ ଲେଟ୍ ହେଉଛି। ମୁଁ ଆର ସପ୍ତାହକୁ ଆସିଲେ ଏ ବିଷୟରେ କଥା ହେବା। ଭାଉଜ କହିଲେ, ସପ୍ତାହ ମାନେ ଆହୁରି 7 ଦିନ? ନାଇଁ ନାଇଁ, ଆଉ 7 ଦିନ କ'ଣ, 7 ମିନିଟ୍ ସୁଦ୍ଧା ଏ ବୁଢ଼ୀକୁ ମୁଁ ବରଦାସ୍ତ କରିପାରିବି ନାହିଁ। ନେଇଯାଅ ତୁମ ବୋଉକୁ ତୁମ ସାଙ୍ଗରେ। ଏ ବୁଢ଼ୀର ପୁଣି ଏତେ ଛଇ ଯେ ସେ ପୁଣି ଭାତ ଖାଇବ ନାହିଁ, ଗରମ ଗରମ ତବ ତ ଖାଇ ରୁଟି ପରାଠା ୟାକୁ ଏତେ କିଏ ଯୋଗାଇବ? ଭାଉଜଙ୍କର ବିଶ୍ୱରୂପ ଆବିର୍ଭାବ ହୋଇସାରିଥିଲା। ପାଟିକୁ ଯାହା ଆସୁଥିଲା ସେ କହି ଯାଉଥିଲେ। ମୁଁ ସ୍ଥାଣୁ ପାଲଟି ଯାଇଥିଲି। ମୋ ସାମ୍ନାରେ ମୋ ବୋଉକୁ କେହି ଜଣେ ପରସ୍ତ ପରସ୍ତ କରି କଠୋର ଶବ୍ଦ ବାଣରେ ବିବସ୍ତ୍ର କରି ଚାଲିଥିଲା। ତାର ବାର୍ଦ୍ଧକ୍ୟର ନିଃସହାୟତାରେ ସୃଷ୍ଟି ହୋଇଥିଲା ଘା'ଟିକକୁ ପୁଳା ପୁଳା କରି ଉଖାରି ଚାଲିଥିଲା। ମୁଁ ବିବଶ ଥିଲି। ମୋ ଆଖିରୁ ଲୁହ ନୁହେଁ, ହୃଦୟରୁ ଲହୁ ଝରୁଥିଲା। ଭାଉଜ ଠିକ୍ କହୁଥିଲେ। ବୋଉର ଖାଇବାକୁ ନେଇ ସେ ଅଶାନ୍ତି ହେଉଥିଲେ। କାରଣ ବୋଉ ଆଜିକୁ 25 ବର୍ଷ ହେବ ଭାତ ଖାଇବା ଛାଡ଼ି ଦେଇଥିଲା। ଛାଡ଼ି ଦେଇଥିଲା ନୁହେଁ, ତା ଦେହରେ ଭାତ ଚଳୁନଥିଲା। ମୋତେ ଯେତେବେଳେ 4 ବର୍ଷ, ବୋଉ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ 6 ମାସ କାଳ ବିଛଣାରେ ପଡ଼ି ରହିଲା। ବାପାଙ୍କର ଅକ୍ଳାନ୍ତ ଚେଷ୍ଟା ସତ୍ତ୍ୱେ ସେ ଯେତେବେଳେ ଠିକ୍ ହେଲା, ସେତେବେଳେ ସେ ଭାତ ଖାଇବା ମାତ୍ରେ ତାହା ବାନ୍ତି ହୋଇଯାଉଥିଲା। ଆଉ ସେବେଠୁ ସେ କେବଳ ରୁଟି ଫଳମୂଳ ଖାଇ ରହୁଥିଲା। ପ୍ରତି ସପ୍ତାହରେ ମୁଁ ଘରକୁ ଆସୁଥିଲି, ଫଳ, ହର୍ଲିକ୍ସ, ବିସ୍କୁଟ ବୋଉ ପାଇଁ ଆଣି ଆସୁଥିଲି। କିନ୍ତୁ ଭାଉଜ ସେସବୁ ବଦଳରେ ବୋଉକୁ ଚୁଡ଼ା ଛତୁଆ ଗୋଳି ଦେଉଥିଲା। ଅବଶ୍ୟ ବୋଉ ମୋତେ ଏସବୁ କିଛି କହିନଥିଲା। କିନ୍ତୁ ଭାଇର ସାନ ପୁଅ ସେଦିନ କହିଲା, ଶ୍ୱେତା ଆଣ୍ଟି, ତୁମେ ଏସବୁ ଫଳ ହର୍ଲିକ୍ସ କାହିଁକି ଆଣୁଛ? ମୁଁ କହିଲି, ଧନରେ, ଜେଜି ପରା ଭାତ ଖାଉନି, ସେ ଖାଇବ। ମୁଁ ତୁମମାନଙ୍କ ପାଇଁ ଅଲଗା ଆଣିଦେଇଛି। ତୁମେ ଜେଜିର ଖାଇବା ନେବ ନାହିଁ। 5 ବର୍ଷର ଛୁଆଟା ସେଦିନ ମୋ କଥାରେ ହସି ହସି ଗଡ଼ିଗଲା। ମୁଁ ତାକୁ ଚାହିଁଥିଲି। ସେ କହିଲା, ଜାଣିଛ ଆଣ୍ଟି, ତୁମେ ଯିବା ପରେ ଏସବୁ ମମି ନେଇଯାଏ। ଜେଜିକୁ କୁଆଡ଼େ ଚୁଡ଼ା ଛତୁଆ ଭଲ ଲାଗେ ବୋଲି ସେ ତାଙ୍କୁ ସେଇଟା ଖାଇବାକୁ ଦିଏ। ତା କଥା ଶୁଣି ଛାତି ଭିତରଟା ମୋର କୋରି ହୋଇ ଯାଉଥିଲା। ମୁଁ ବୋଉ ପାଇଁ ଆଣୁଛି, ଅଥଚ। ରାଗ ତମତମରେ ମୁଁ ବୋଉ ପାଖକୁ ଗଲି। ଏ ବୋଉ, ବାହାରେ ଚାଲ ମୋ ସହିତ ଭୁବନେଶ୍ୱର, ସେଇଠି ମୋ ପାଖରେ ରହିବୁ। ବୋଉ କହିଲା, କି କଥା କହୁଛୁ?
ମୁଁ କାହିଁ ତୋ ପାଖକୁ ଯିବି? ମୁଁ ବସିପଡ଼ି ବୋଉ ହାତକୁ ମୁଠେଇ ଧରି କହିଲି, ମୋ ରାଣ ଖାଇ ସତ କହ, ମୁଁ ଆଣୁଥିବା ଫଳ ବିସ୍କୁଟ ତୁ ଖାଉଛୁ? ମୋ ହାତକୁ ଛିଞ୍ଚାଡ଼ି ଦେଇ ବୋଉ କହିଲା, ସେ ଥରେ କେତେବେଳେ ବିଜୁ ଖାଇବ ବୋଲି ଅଞ୍ଜଳି ନେଇଥିଲା। ଆଉ ଏଇ କଥାରେ ମୋ ଝିଅର ରାଣ ଖାଇବି? ପାଗେଳିଟା କି? ମୁଁ ବୋଉ ମୁହଁକୁ ସେମିତି ଚାହିଁ ରହିଥିଲି। ମୋ ଆଖିରୁ ବର୍ତ୍ତିବା ପାଇଁ ସେ କହିଲା, ଉଠୁ ବା, ପୁଅଟା ମୋର ବାହାରେ ଖଟୁଛି। ଖାଇଦେଲା ଯଦି ଖାଇଦେଇ, ସେ ଖାଇବନି କ'ଣ ମୁଁ ଖାଇବି? ମୋର ବଳ ବୟସ କ'ଣ ଦରକାର ବା? ସେଇଥିରୁ ମୁଁ ସବୁ ବୁଝିଯାଇଥିଲି। ମୋ ସହିତ ଯିବା ପାଇଁ ମୁଁ ଯେତେବେଳେ ତାକୁ ବାଧ୍ୟ କଲି, ସେ କହିଲା, ଏ ବୟସରେ ମୁଁ ମୋ ପୁଅକୁ ଅପନିନ୍ଦା ଦେଇ ଯାଇ ଝିଅ ପାଖରେ ବସିବି? ଲୋକମାନେ କ'ଣ କହିବେ? ହେଇ ଦେଖ, ବୁଢ଼ୀକୁ ପୁଅମାନେ ପୋଷି ପାରୁନାହାନ୍ତି ଯେ ଯାଇ ବାଡ଼ୁଅ ଝୁଅ ପାଖରେ ରହିଲାଣି। ବଡ଼ ପୁଅ ତ ବାହାରେ ରହୁଛି, ଯେତେବେଳେ ଯେମିତି ଆସୁଛି ମୋ ଭଲମନ୍ଦ ବୁଝୁଛି। ଆଉ କାହିଁ ତୋ ସାଙ୍ଗରେ ଯାଇ ପୁଅମାନଙ୍କର ନିନ୍ଦା କରିବି? ବୋଉ ସେଦିନ କୌଣସି ମତେ ମୋତେ ବିଦା କରି ଦେଇଥିଲା। ମୁଁ ଆଜି ଠିକ୍ ବୁଝିପାରୁଥିଲି, ବୋଉକୁ ରଖିବାର କାରଣ କେବଳ ତା'ର ପେନ୍ସନ୍ ହିଁ ଥିଲା। ଆଉ ସେ ଯେତେବେଳେ ପେନ୍ସନ୍ ବନ୍ଦ କରିଦେଲା, ସେତେବେଳେ ଭାଉଜଙ୍କର ନିଜ ରୂପ ପ୍ରକାଶ ପାଇଲା। ତା ଛଡ଼ା ସେ ମୋ ବାହାଘର କଥା ଚିନ୍ତା କରି ଅଯଥା ଖର୍ଚ୍ଚାନ୍ତ ବା କାହିଁକି ହେବେ? ଏମିତିରେ ମୋ ଦରମା ତ ଅଧା ଭାଇ ହିଁ ନେଉଥିଲା। ଆଉ ଆଜି ପେନ୍ସନ୍ ଗଣ୍ଡାକ ବୋଉ ବନ୍ଦ କରି ଦେଲା ବୋଲି ସେ ବୋଝ ହୋଇଗଲା। ତା ଖାଇବା ପିଇବା ତୁମକୁ ଅଡ଼ୁଆ ଲାଗିଲା। ଛୋଟବେଳେ ଆମେ ଯେତେବେଳେ ଖାଲି ପେଟରେ କେହି ଶୋଇଯାଉଥିଲୁ, ବାପା କହୁଥିଲେ, ଥାଉ, ସେମାନଙ୍କୁ ଉଠାନା, ଶୋଇଛନ୍ତି ଯଦି ଶୋଇଥାନ୍ତୁ, ସକାଳୁ ଉଠିଲେ ଆପେ ଖାଇବେ। ହେଲେ ଏ ବୋଉର ମନ ନାହିଁ। ତା ପେଟକୁ ଦାନା ଯାଏନି। ସେ ଆମ ଜଣ ଜଣକୁ ଉଠେଇ ସେଇ ନିଦରେ ଆମକୁ ଖୁଆଇଦିଏ। ଦିନ ତ ଇଏ ବିଜୟ ଭାଇ ନିଦରେ ଥିବାବେଳେ ବୋଉ ତାକୁ ଖୁଆଇ ଦେବାରୁ ନିଦ ବଉଳାରେ ବୋଉ ଚୁଟି ଟାଣି ବିଧା ଗୋଇଠା କଷି ଦେଇଥିଲା। ଆଉ ଆଜି ତା ସ୍ତ୍ରୀ ବୋଉର ଖାଇବାକୁ ନେଇ ଏତେ କଥା କହୁଥିଲା ବେଳେ ସେଇ ପୁଅ ନୀରବରେ ବସି ଶୁଣୁଥିଲା। ବହଳେ କୋହକୁ ଛାତିରେ ଚାପି ରଖି ମୁଁ ଉଠିଲି। ବୋଉର ହାତ ଧରି ତାକୁ ଉଠେଇଲି। ସେ କଲବଲ ହୋଇ ମୋ ମୁହଁକୁ ଚାହୁଁଥିଲା। ମୁଁ ତୋର ଜିନିଷପତ୍ର ବ୍ୟାଗରେ ଭରିଲା ବେଳେ ବୋଉ ଦୌଡ଼ି ଯାଇ ଭାଇର ହାତ ଦୁଇଟା ଧରି ପକେଇ କହୁଥିଲା, ବିଜୁ, ତୋ ପାଗେଳି ଭଉଣୀଟାକୁ ମନା କରେ। ମୁଁ ଏଇଠି ଏଇ ଘରେ ରହିବି, ଯେଉଁ ଘରେ ତୋ ବାପାର ମହ ମହ ଗନ୍ଧ ମୋତେ ବଞ୍ଚିବାର ସାହସ ଦିଏ, ଯେଉଁ ଘରେ ତୁମମାନଙ୍କର ଛୋଟବେଳର ସ୍ମୃତି ଖେଳେଇ ହୋଇ ରହିଛି। ସେ ଘର ଛାଡ଼ି ମୁଁ କ'ଣ ଆଉ କେଉଁଠି ରହିପାରିବି? ମୁଁ ମରିଗଲେ ତୋ ବାପା ସମାଧି ପାଖରେ ମୋତେ ସମାଧି ଦେବରେ। ଏ ବୋଉ, ମୁଁ ଆଜିଠୁ ସବୁ ଖାଇବି ଲୋ, ତୁ ଯାହା ଦେବୁ ସବୁ। ହଁ, ଭାତ ବି ଖାଇବି। ଏଇ ନେ ପେନ୍ସନ୍ ନେ। ମୁଁ ବୋଉର ହାତ ଧରିଲି। ମୋ ଚୁନିରେ ତା ଲୁହ ପୋଛିଦେଇ କହିଲି, ବୋଉ, ତୁ ଚିନ୍ତା କରନି। ତୁ ମୋ ପାଖରେ ନୁହେଁ ଲୋ, ଏ ଝିଅ ଆଜିଠୁ ତୋ ପାଖରେ ରହିବ। ବୋଉ ମୋ ଓଠ ଆଡ଼କୁ ହାତ ବଢ଼ାଉଥିଲା। ମୁଁ ତା ହାତକୁ ଚୁମି ଦେଇ କହିଲି, ବୋଉ, ତୁ ବ୍ୟସ୍ତ ହୋନା। ମୁଁ ବାହା ହେବି ନାହିଁ। ଏ ଦୁନିଆରେ ପ୍ରଥମ ଆଲୋକ ମୁଁ ତୋ କୋଳରେ ଥାଇ ଦେଖିଥିଲି। ମୋର ଏଇ ଓଠରେ ପ୍ରଥମ ଅକ୍ଷର ତୁ ମୋତେ ଶିଖାଇଥିଲୁ। ଆଜି ଜୀବନରେ ଯାହା କରିଛି, ଯାହା ଶିଖିଛି, ସବୁ ତୋ ପାଇଁ ଲୋ ବୋଉ। ତୁ ମୋର, ମୋର ଜୀବନ ଲୋ ବୋଉ। ମୁଁ ଥିବା ଯାଏଁ ତୋର କିଛି ଅସୁବିଧା ହେବ ନାହିଁ। ବୋଉ ମୋ କଥା ଶୁଣୁଥିଲା କି ନାହିଁ, କିନ୍ତୁ ତା'ର ଆକୁଳ ଆଖି ଯୋଡ଼ିକ ଭାଇ ଆଡ଼କୁ ବାର ବାର ବୁଲି ଚାହୁଁଥିଲା। ହେଲେ ମୁଁ ଆଉ ପଛକୁ ଚାହିଁନଥିଲି। ବୋଉକୁ ଭିଡ଼ି ଧରି ବାହାରକୁ ଆଣୁଥିଲି। ଆଉ ବୋଉ ବାପାଙ୍କ ଫଟୋକୁ କୁଣ୍ଢେଇ ଧରି ମୋ ସହିତ ସେଦିନ ଘର ଛାଡ଼ିଥିଲା। ଏହି ଘଟଣା ଘଟିବାର ଆଜକୁ 3 ବର୍ଷ ବିତିଗଲାଣି। ବୋଉ ମୋ ପାଖରେ ଆଜି ବହୁତ ଖୁସିରେ ଅଛି। ମୁଁ ସକାଳୁ ଅଫିସ୍ ଯିବା ପୂର୍ବରୁ ତା ପାଇଁ ରୁଟି କରି ହଟକେସ୍ରେ ରଖିଦିଏ। ଅଦା ମରିଚ ପକେଇ ନାଲି ଚା ଥର୍ମୋଫ୍ଲାସ୍କରେ ରଖିଦିଏ। ତା ପାଖରେ ଅମୁଲ ଡବା ଥୋଇଥାଏ। ସେ କପ୍ରେ ଚା ଢାଳି ଅମୁଲ ଗୋଳେଇ ପିଇନିଏ, କାରଣ ସେ ଟିକେ ଅଧିକା ଥର ଚା ପିଏ। ଫଳ, ବିସ୍କୁଟ, ମିକ୍ସଚର, ପାଉଁରୁଟି ସବୁ ମୁଁ ଟେବୁଲ ଉପରେ ସଜାଡ଼ି ରଖିଦେଇ ଅଫିସ୍ ଚାଲିଯାଏ। ତା'ର ଦେଖାରେଖା ଓ ଘର କାମ ପାଇଁ ଗୋଟେ ଝିଅ ମଧ୍ୟ ରଖିଛି। ବୋଉ ମୋ ପାଖରେ ଆସିବା ଦିନଠାରୁ ଘର କଥା ଥରେ ହେଲେ କହିନାହିଁ। ମୁଁ ଅଫିସ୍ ଚାଲିଯିବା ତାର ପରେ ତା'ର ଏଠି ପଡ଼ୋଶୀମାନଙ୍କ ସହିତ ଭଲ ଜମେ। ମୋ ବୋଉ ମୋ ପାଖରେ ବହୁତ ଖୁସିରେ ଅଛି। ହଁ, ବେଳେବେଳେ ମୋ ବାହାଘର କଥା କହି ସେ କାନ୍ଦି ପକାଏ। କିନ୍ତୁ ହଁ, ମୁଁ ତାକୁ ବୁଝେଇ ଦେଇଛି, ତୁ ବ୍ୟସ୍ତ ହନା ଲୋ ବୋଉ, ମୁଁ ନିଜେ ତ ରୋଜଗାର କରୁଛି, କାହା ନିର୍ଭର ଅଛି କି ଡରିବି? ତୁ ଚିନ୍ତା କରନି, ତୋ ଝିଅ ତୋ ସାଙ୍ଗରେ ଅଛି। ଆଜି ନୁହେଁ କି କେବେ ନୁହେଁ, ମୁଁ ବାହା ହେବି ନାହିଁ। ସାଙ୍ଗମାନେ, ଏଇଭଳି ସମାଜରେ ଚାଲିଛି କି ନାହିଁ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ହଁ, ଯଦି ଏଇ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁ ପାରିଥାଏ, ତାହେଲେ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ପୁଣି ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ଆପଣମାନଙ୍କୁ ଛୁଇଁଲା ଭଳିଆ। ନମସ୍କାର, ଜୟ ଜଗନ୍ନାଥ।